ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ତନ୍ତ୍ରମନ୍ତ୍ର ବିଦ୍ୟାରେ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ତୁଳସୀ ମୋହିନୀ ବା ତୁଳସୀ ବଶୀକରଣ ଦେବୁ, ଯାହାଦ୍ୱାରା ଆପଣମାନେ ଅନ୍ୟ ଉପରେ ତୁଳସୀ ମୋହିନୀ ବା ତୁଳସୀ ବଶୀକରଣ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ସିଙ୍ଗଲ୍ ଅଛନ୍ତି ବା ଆପଣଙ୍କୁ କେଉଁ ପୁଅ ଝିଅ ଦେଖୁନାହାନ୍ତି ବା ଆପଣଙ୍କ ପତି ବା ପତ୍ନୀ ଆପଣଙ୍କୁ ଧୋକା ଦେଉଛି, ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଆପଣଙ୍କ ପାଇଁ। ଆପଣ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଭଲରେ ବୁଝିବେ, ଭଲରେ ଶିଖିବେ ଏବଂ ଭଲରେ ପ୍ରୟୋଗ କରିପାରିବେ, ଯାହାଦ୍ୱାରା ଆପଣଙ୍କ କାମ ନିଶ୍ଚିତ ଭାବରେ ସଫଳ ହେବ। ତ ଫ୍ରେଣ୍ଡସ୍, ଏହି ମୋହିନୀ ବା ଏହି ବଶୀକରଣ କରିବାକୁ ହେଲେ ଆପଣମାନେ ଗୋଟିଏ ସପ୍ତାହ ଆମିଷ ଖାଇବେ ନାହିଁ। ତ ଫ୍ରେଣ୍ଡସ୍, ଧ୍ୟାନ ଦେଇ ଶୁଣନ୍ତୁ। ପ୍ରଥମେ ଗୋଟିଏ ସପ୍ତାହ ଆମିଷ ଖାଇପାରିବେ ନାହିଁ। ଆପଣମାନେ ଯେଉଁ ଦିନ ଠାରୁ ଷ୍ଟାର୍ଟ କରିବେ ଭାବୁଛନ୍ତି, ସେଦିନଠୁ ଗୋଟିଏ ସପ୍ତାହ ଆମିଷ ଖାଇବେ ନାହିଁ। ତ ଫ୍ରେଣ୍ଡସ୍, ଏହି ତୁଳସୀ ବଶୀକରଣ ବା ତୁଳସୀ ମୋହିନୀ ବହୁତ ସରଳ। ଗୋଟିଏ ତୁଳସୀ ପତ୍ରରେ ଆପଣମାନେ ମୋହିନୀ ବା ବଶୀକରଣ କରିପାରିବେ, ଯାହାଦ୍ୱାରା ଆପଣ ଅନ୍ୟ ଉପରେ ଲଗାଇ ନିଜେ ସମ୍ଭୋଗ କରିପାରିବେ ଏବଂ ଅନ୍ୟ କାମରେ କଥା ମନାଇବା ପାଇଁ ଆପଣଙ୍କ କାମ ସଫଳ ହେବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ବିଶ୍ୱାସ ନାହିଁ, ତାହେଲେ ଏହି ମୋହିନୀ ବା ଏହି ବଶୀକରଣକୁ ଥରେ ମଧ୍ୟ ପ୍ରୟୋଗ କରିକି ଦେଖନ୍ତୁ। ଆପଣଙ୍କ କାମ ନିଶ୍ଚିତ ଭାବରେ ସଫଳ ହେବ ଏବଂ ଆମକୁ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ତ ଫ୍ରେଣ୍ଡସ୍, ଏହି ମୋହିନୀ ବା ଏହି ବଶୀକରଣ ଶିଖିବାକୁ ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓକୁ ନୂଆ ଦେଖୁଛନ୍ତି ବା ପ୍ରଥମ ଥର ଦେଖୁଛନ୍ତି, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସର୍ବପ୍ରଥମେ ଏମିତି ବଶୀକରଣ ଅନ୍ୟ ପ୍ରୟୋଗ ମଧ୍ୟ ପାଇପାରିବେ, ଯାହାଦ୍ୱାରା ଆପଣମାନେ ପ୍ରୟୋଗ କରିକି ବହୁତ ଲାଭ ନିଶ୍ଚିତ ଭାବରେ ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ। ତ ଫ୍ରେଣ୍ଡସ୍, ଏହି ମୋହିନୀ ବା ଏହି ବଶୀକରଣ ସୋମବାର ଦିନଠାରୁ ଆରମ୍ଭ କରିବେ ଏବଂ ଯେଉଁଦିନ ସୋମବାର ହୋଇଥିବ ସେଇଦିନ ହିଁ କରିପାରିବେ। ତ ଫ୍ରେଣ୍ଡସ୍, ସୋମବାର ଦିନରେ ଆପଣମାନେ 5 ତୁଳସୀ ପତ୍ର ନେଇଯିବେ ଏବଂ ସେହି 5 ତୁଳସୀ ପତ୍ରକୁ ଆପଣମାନେ ଆପଣଙ୍କ ଡାହାଣ ହାତରେ ରଖିବେ ଏବଂ ଏହି ମନ୍ତ୍ରର ଉଚ୍ଚାରଣ କରିବେ, ଓମ୍ କୁରୁ କୁରୁ ବଶ୍ୟମ ସ୍ୱାହା। ତ ଫ୍ରେଣ୍ଡସ୍, ଏହି ମନ୍ତ୍ରର ଆପଣମାନେ 108 ବାର ଉଚ୍ଚାରଣ କରିବେ ଏବଂ ଆପଣମାନେ ଯାହାକୁ ମୋହିନୀ ବା ବଶୀକରଣ କରିବାକୁ ଚାହୁଁଛନ୍ତି, ସେହି ବ୍ୟକ୍ତିର ଆପଣ ଆପଣଙ୍କ ମନରେ ସେ ତାହାର ଛବି ଆଣି ଏହି ପ୍ରୟୋଗଟି କରିବେ। ତ ଫ୍ରେଣ୍ଡସ୍, ଏହି ପ୍ରୟୋଗ କରିଲା ମାତ୍ରେ ହିଁ ଆପଣଙ୍କ ମୋହିନୀ ବା ବଶୀକରଣ ସମ୍ପୂର୍ଣ୍ଣ ହୋଇଯାଇଥିବ। ତ ଫ୍ରେଣ୍ଡସ୍, ଏହି ମୋହିନୀ ବା ଏହି ମୋହିନୀ ମନ୍ତ୍ର ଆପଣ ଯେକୌଣସି ଉପରେ ବା ଯେକୌଣସି ବ୍ୟକ୍ତି ମହିଳା ଉପରେ ପ୍ରୟୋଗ କରିପାରିବେ। ଫ୍ରେଣ୍ଡସ୍, ଆପଣଙ୍କ କାମ ନିଶ୍ଚିତ ଭାବରେ ସଫଳ ହେବ, ଆପଣଙ୍କ ସମ୍ଭୋଗ କରିବାରେ ମଧ୍ୟ ଲାଭ ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଧ୍ୟାନ ଦେଇ ଏହି ମୋହିନୀ ବା ବଶୀକରଣ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ ମାଧ୍ୟମରେ ଆପଣ ଆମକୁ ଜଣାଇବେ। ରହୁଛୁ ଫ୍ରେଣ୍ଡସ୍, ନମସ୍କାର।